ଦୀନାର୍ତ୍ତ ପରିତ୍ରାଣं ପରାୟଣେ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗତ ଜନନୀ ମା ମଙ୍ଗଳାଙ୍କର। ଆହୁରି ତିନି ଥର ହୁଳହୁଳି ଦିଅନ୍ତୁ, ଗୋଟିଏ ଥର ନୁହେଁ। ମୁଁ ହୁଳହୁଳି ଆଉ ହରିବୋଲ ଉପରେ ଅଳ୍ପ ସାମୟିକ କହିବି। ଏ ହୁଳହୁଳି ଶବ୍ଦ ହେଉଛି ମା ମାନଙ୍କର ପ୍ରଥମ କଥା। ଏଇ ଯୋଉ ବୁଢ଼ୀ ଜାଗୁଳେଇ, ଆ ନାଁ ହେଉଛି ଜାଗ୍ରତ ଦେବୀ, ଯିଏ ସବୁବେଳେ ଜାଗ୍ରତ ହେଇଥାଏ। ପ୍ରତ୍ୟେକ ଗ୍ରାମରେ ବୁଢ଼ୀ ଜାଗୁଳେଇ ଯୋଉ କହୁଛନ୍ତି ଗୌରୀ, ଗୌରୀ ଯେତେବେଳେ ହୁଳହୁଳି ପକେଇଥିଲେ, ମା ପାର୍ବତୀ ହୁଳହୁଳି ପ୍ରଥମ ଆଣିଥିଲେ ସ୍ୱର୍ଗରୁ, ଦେବସଭାରୁ ମା ମର୍ତ୍ତ୍ୟକୁ ପୂଜା ଆଣିଥିଲେ। ପୂଜା ଏ ମର୍ତ୍ତ୍ୟରେ ନଥିଲା, ଯକ୍ଷପୁରକୁ ଆସିଲା, ଯକ୍ଷ ପରେ ମାନବମାନଙ୍କ ପାଖକୁ ଆସିଲା। ତେଣୁ କୌଣସି ମା ମନ୍ତ୍ର ଦରକାର ନାହିଁ ତା ପାଇଁ, ସେ ତାକୁ ମନ୍ତ୍ର ଦିଆଯାଇନି ମାଙ୍କୁ। କାହିଁକି ନା ବ୍ରାହ୍ମଣ ଯଦି 100 ଥର ମନ୍ତ୍ର ପଢ଼େ, ଥରେ ଯଦି ମା ହୁଳହୁଳି ପକେଇ ଦିଏ, ମା ଶୁଣିଦେବ। ତେଣୁ ହରିବୋଲ ହୁଳହୁଳି ହେଉଛି କଳିଯୁଗରେ ସାର। ସେଥିପାଇଁ କଳିଯୁଗରେ ହରେ ନାମୈବ ନାମୈବ କେବଳಂ କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ବୋଲ ଆନନ୍ଦ କୁମାର। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ। ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟ ଭେରି ଶଙ୍ଖ ଭେରି ଶଙ୍ଖ ଭେରି ଶଙ୍ଖ। ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟ ଭେରି ଶଙ୍ଖ ଧ୍ୱନି ବୀଣା ଡମ୍ବରୁ ସୁସନ୍ଦକ ମହୁରୀ ଘଣ୍ଟାରବ ଧରି ତୁମ୍ବୁରାକୃତ କରତାଳି କାହାଳି ତାଳ ଖୋଦ କାଶୀ ଏତତ୍ବାଦ୍ୟପି ଶୁଭ ସହିତಂ ପୂର୍ବଂ ସ୍ତୁତେ ମଙ୍ଗଳା। ଓଁ ନମଃ ଶାରଦେ ବରଦେ ମାତା। ଓଁ ନମଃ ବୁଢ଼ୀ ଜାଗୁଳେଇ ପ୍ରୀତ୍ୟର୍ଥେ ଆନନ୍ଦ କୁମାର ହରି ହରି ବୋଲ। ଭଗବତୀ ବିଷ୍ଣୋଇ ମହା ଆହ୍ଲାଦିନୀ ଶକ୍ତି ପରମ ବୈଷ୍ଣବୀ ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଓଁ ନାରାୟଣୀ ନମସ୍ତୁଭ୍ୟଂ ଶଙ୍କରୀ ଭଗବତୀଶ୍ଚ ଓଙ୍କାରୀ ସର୍ବଭବାନୀ ସର୍ବାଣୀ ବ୍ରହ୍ମରୂପିଣୀ ଶକ୍ତି ସ୍ୱରୂପା ନାରାୟଣୀ ମା ଅଭୟା ବରଦାୟିନୀ। ଓଁ ଘଣ୍ଟା କାର୍ମୁଖ ଘଣ୍ଟା ଭଗବତେ।
ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ଆହୁରି ଏକବାର ହରିବୋଲ। ଜଗତଜନନୀ ମା ଶାରଳା ଘଣ୍ଟ ମଧ୍ୟରେ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଆବିର୍ଭାବ ହେବା ପାଇଁକି ମହାଶକ୍ତିଙ୍କର ଆଗମନରେ ସମସ୍ତଙ୍କୁ ନିବେଦନ କରୁଛି, ମାଙ୍କ ପାଇଁ ହରିବୋଲ ହୁଳହୁଳି କମ୍ପେଇ ଦିଅନ୍ତୁ। ହରିବୋଲ ସଙ୍ଗେ ସଙ୍ଗେ ହୁଳହୁଳି ଏ ଦେଶରୁ ଗ୍ରାମରୁ ସମସ୍ତଙ୍କ ମନର ପାପ ଦୂରୀଭୂତ ହଉ। ବୋଲାନ୍ତୁ ଏକବାର ହରିବୋଲ। ବର୍ତ୍ତମାନ ଘଣ୍ଟ ହେବା ପୂର୍ବରୁ ମହାମହିଷାମର୍ଦ୍ଦିନୀ ଯୋଗାରୂଢ଼ ଯୋଗମାୟା ଆବିର୍ଭାବ ହେବା ସଙ୍ଗେ ସଙ୍ଗେ ଆପଣମାନେ ମହିଷାସୁର, ସତ୍ୟଯୁଗରେ ମହିଷାସୁରର ଦର୍ପରେ ପ୍ରପୀଡ଼ିତ ହୋଇ ଦେବତାମାନେ ଚିନ୍ତା କରୁଛନ୍ତି, ମା ଯଦି ନ ଆସେ ଆମକୁ ରକ୍ଷା କଲା ବାଲା ନାହିଁ କେହି। ସେଥିପାଇଁ ବର୍ତ୍ତମାନ ମହିଷାସୁରର ଦୁଇ ସେନାପତି ଶୁମ୍ଭ ଆଉ ନିଶୁମ୍ଭ ଆଗମନ ହେଉଛନ୍ତି। ରତ୍ନଗିରିରେ ମା ଭଗବତୀ ଦୁର୍ଗତି ନାଶିନୀ ଦୁର୍ଗା ଯେତେବେଳେ ଯୁଦ୍ଧ କରିବା ପାଇଁ କୁଲାବତୀ ପାଖରେ ଆହ୍ୱାନ କରନ୍ତି ମହିଷାସୁରକୁ, ଶୁମ୍ଭ ଆଉ ନିଶୁମ୍ଭକୁ ମହିଷାସୁର ପଠାଇଛି। ଅନେକ ଯୋଦ୍ଧା ମାରି ସାରିଲା ପରେ ମହାବଳ ପ୍ରତାପୀ ରାକ୍ଷସ ମହିଷାସୁରର ସେନାପତି ଦ୍ୱୟ ଶୁମ୍ଭ ଆଉ ନିଶୁମ୍ଭ ଆଗମନ ହେଉଛନ୍ତି। କାହିଁ କାହିଁ ସେ ମହିୟସୀ ରୂପସୀ ନାରୀ? ଏଇ କଥାକୁ ଭାବି ଦୁଇ ଭାଇ ଆଗମନ କରୁଛନ୍ତି ସଭା ମଧ୍ୟକୁ। ଶୁମ୍ଭ ଆଉ ନିଶୁମ୍ଭ ଯେତେବେଳେ ଆସୁଛନ୍ତି, ରତ୍ନଗିରିର ଚାରିପାର୍ଶ୍ୱକୁ ଚାହିଁଛନ୍ତି ରାକ୍ଷସ। କାହିଁ ଗଲେ ଦେବୀ ଭଗବତୀଙ୍କର ଆବିର୍ଭାବକୁ ଚାହିଁଛନ୍ତି, କେଉଁଠି ଅଛି ସେ ରୂପସୀ ମହିୟସୀ?
ଏଇ କଥାକୁ ଚିନ୍ତା କରି ଶୁମ୍ଭ ପ୍ରଥମେ ଆସି ଦେଖୁଛି କାହିଁ ଗଲା। ନିଶୁମ୍ଭକୁ ପଚାରୁଛି, ହେ ନିଶୁମ୍ଭ, କାହିଁ ଗଲା ସେ ନାରୀ? କାହିଁ ସେ ନାରୀ? ଏ କଥାକୁ ଭାବିଲା ବେଳେ ନିଶୁମ୍ଭ ଦେଖାଇ ଯାଉଛି, ହେ ଅଗ୍ରଜ, ଦେଖ ଦେଖ ଏଇ ଦିଗକୁ, ରତ୍ନଗିରିର ଶିଖର ବସି ଜଣେ ନାରୀ ଯେମିତି ଟହ ଟହ ହସୁଛି। ଏଇ କଥାକୁ ଦେଖିଲା ବେଳେ ଶୁମ୍ଭ ଆଉ ନିଶୁମ୍ଭ ନିରୀକ୍ଷଣ କରିଛନ୍ତି ସେଇ ରତ୍ନଗିରି ଆଡ଼େ। କାହିଁ ଗଲା ସେ ରୂପସୀ ନାରୀ ମହିୟସୀ? କାହିଁ ଗଲା ଭାସ୍କର୍ଯ୍ୟ? ଏ କଥା ଭିତରେ ମା ଚିନ୍ତା କରି ଦେଖେଇଦେଲେ, ମୁଁ ଏଇଠି ଅଛି, ମତେ ଦେଖ। ତୁମେ ବୀର ଦର୍ପରେ ଆସିଛ ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ, ମୁଁ ତୁମ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଚାହୁଁନାହିଁ। ତୁମେ ଯଦି ମତେ ପାଇବାକୁ ଇଚ୍ଛା ଅଛି, ତୁମ ଭିତରେ ଆଗ ବଳ ପରୀକ୍ଷା କର। ଏଇ କଥା ଭିତରେ ସେ ଚାଲି ଯାଇଛନ୍ତି। ଏତିକି ବେଳେ ଆପଣମାନେ ଦେଖନ୍ତୁ ଯେ ଭଗବତୀ ଆବିର୍ଭାବ ହେଉଛନ୍ତି, ଆଉ ଶୁମ୍ଭ ନିଶୁମ୍ଭଙ୍କର ଯୁଦ୍ଧ କରିବା ପାଇଁ ସେ କେମିତି ତନ ତନ ହୋଇ ଚିନ୍ମୟୀ ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଖୋଜିବାରେ ଲାଗିଛନ୍ତି। ଶୁମ୍ଭ ଆଉ ନିଶୁମ୍ଭଙ୍କର ଆବିର୍ଭାବ ପରେ ଦେଖୁଛନ୍ତି, ତନ ତନ ହୋଇ ଖୋଜୁଛନ୍ତି। ଶୁମ୍ଭ ଆଉ ନିଶୁମ୍ଭ ଦ୍ୱିତୀୟ ବାର ଆସି ଦେଖୁଛନ୍ତି, କାହିଁ ଗଲା ମା? କ୍ଷଣତ କ୍ଷଣତ ପ୍ରଭା ଦର୍ଶନ ଦେଖା ମାତ୍ରେ କେଉଁ ଆଡ଼େ ଲୁଚି ଯାଉଛନ୍ତି ବିଜୁଳିରେ। ଶୁମ୍ଭ ନିଶୁମ୍ଭଙ୍କର ଅତ୍ୟନ୍ତ ପ୍ରଖର ପ୍ରଚଣ୍ଡ ରାଗ ହେବାରୁ ସେ କହୁଛନ୍ତି, ଭୀରୁ କାପୁରୁଷ ପରି କାହିଁକି? ହେ ମହିଷାସୀ, କିଏ ତୁମେ, ପୁରୁଷ ନା ନାରୀ? ଆମ ପ୍ରକଟ ହୁଅ, ଆମ ସାଙ୍ଗରେ ଯୁଦ୍ଧ କର। ଆମେ ମହିଷାସୁରର ସେନାପତି ତୁମକୁ ବନ୍ଧନ କରି ନେଇଯିବୁ। ଶୁମ୍ଭ ଦେଖାଉଛି ନିଶୁମ୍ଭକୁ, ଶୁମ୍ଭ ଡାକୁଛି, ଭାଇ ଏଇ ଦେଖ, ଏଇ ଦେଖ, ସେଇ ଶିଖରରେ ସେଇ। ଏଣୁ ମା କହିଛନ୍ତି, ତୁମ ଭିତରେ ଯାଇ ଯୁଦ୍ଧ କରିକି ଦେଖେଇଦବ କିଏ ବଳିଆ, ତୁମ ଭିତରେ ଯୁଦ୍ଧ କର। ଶୁମ୍ଭ ନିଶୁମ୍ଭଙ୍କ ଭିତରେ ଯୁଦ୍ଧ ଚାଲିଛି।
ନିଶ୍ଚୟ ମତେ ପାଇବ। ଏଇ କଥାକୁ ଭାବି ନୃତ୍ୟ କରିଛନ୍ତି ଦି ଭାଇ। ଜାଣିଲେଣି ବ୍ରହ୍ମାବାଣୀ ହୋଇଲା ଯେ ସତ, ନାରୀ ମାୟାରେ ହୋଇଲା ଆମ୍ଭରେ ଯେ ମୃତ। ଓ ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତ ମମ କାରିଣୀ। ମହିଷାସୁର ଶୁଣିଲା ଶୁମ୍ଭ ନିଶୁମ୍ଭ ଦ୍ୱୟ ମରି ଯାଇଛନ୍ତି, ଅତି ପ୍ରଚଣ୍ଡ ଭାବରେ ଅତ୍ୟନ୍ତ ରାଗ ଜର୍ଜରିତ ହୋଇ ନିଜେ ଆସିଛି ଯୁଦ୍ଧ କରିବା ପାଇଁ ରତ୍ନଗିରିକି। ଏତିକି ବେଳେ ମହିଷାସୁର ପ୍ରକଟ ହେଉଛି, କାହିଁ ସେ ମହିୟସୀ ନାରୀ ଦେଖିବା ପାଇଁ ମହିଷାସୁର ଉଦ୍ବେଗ ହୋଇ ଆସିଯାଉଛି। ଓ ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତ ମମ କାରିଣୀ କାମାକ୍ଷୀ ଗିରିରାଜ ନନ୍ଦିନୀ ସତେ ଯୋଗେଶ୍ୱରୀ ଚଣ୍ଡିକେ ବନ୍ଦେହಂ ଗିରିସୁତା ସିଦ୍ଧିଦାତ୍ରୀ ଯୋଗମାୟା ବରଦା। ଯା ଯା। ମହିଷାସୁର ପ୍ରବେଶ କରୁଛି। ଯେତେବେଳେ ମହିଷାସୁର ରକ୍ତମୁଖା ହୋଇ ଦୁର୍ଗାଙ୍କୁ ଖୋଜୁଛି ମହିଷାସୁର, କାହିଁ ଗଲେ ସେ ମହିଷ ଦୁର୍ଗତି ନାଶିନୀ ଦୁର୍ଗେ? ସିଂହାସନରେ ମା ଦୁର୍ଗାକୁ ଆଦେଶରେ ସିଂହ ଆଜି ପ୍ରକଟ ହଉଛି ମହିଷାସୁର ସହିତ ଯୁଦ୍ଧ କରିବା ପାଇଁ। କାହିଁ ସେ ମହିୟସୀ ନାରୀ? ଏ କଥାକୁ ଭାବି ମହିଷାସୁର ପ୍ରକଟ ହଉଛି। କାହିଁ ଗଲା ସେ ମହିୟସୀ ମାୟାବିନୀ ପିଶାଚିନୀ ନାରୀ? ପ୍ରକଟ ହୁଅ ଦେବ, ତୁମ୍ଭେ ଆସିଛ ରକ୍ଷା କରିବାକୁ ଦେବକୁଳକୁ। ଏଇ କଥାକୁ ଭାବି ମହିଷାସୁର ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଦୁର୍ଗାଙ୍କୁ ଚାହିଁଛି। ଏତିକି ବେଳେ ମା ଦୁର୍ଗାଙ୍କର ବାହନ ସିଂହ ପ୍ରକଟ ହେଉଛି ମହିଷାସୁରକୁ କଟାଳିବା ପାଇଁ। ବାରମ୍ବାର ମହିଷାସୁର ସିଂହକୁ ପଦାଘାତ କରୁଛି, କେୟାର କରୁନାହିଁ, କୌଣସି କଥାକୁ ଭ୍ରୂକ୍ଷେପ କରୁନାହିଁ। ମହିଷାସୁର ଭାବୁଛି ଏଇଟା ପଶୁ, ମୋର ବୀରତ୍ୱ କଳଙ୍କ ଲାଗିଯିବ। ଏ କଥା କହି ବାରମ୍ବାର ତାକୁ ପଦାଘାତ କରି ତାକୁ ଅପମାନିତ କରୁଛି ମହିଷାସୁର। ଆରେ ଦେବଗଣ, କରିଛି ମୁଁ ପଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ୍ଭ ଇନ୍ଦ୍ର ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ। ଓମ୍ ଧ୍ୟାୟତୁ ସୁବର୍ଣ୍ଣ ବର୍ଣ୍ଣା ତ୍ରିନେତ୍ରା ଚାରୁହାସିନୀ ପ୍ରଭେଦ ସୁଖ। ଓಂ ଜିଂ ଝିଂ ଝଂ ଝଂ କ୍ରୀଡ଼ କ୍ରୀଟଂ ରଦାଣଂ ଓଙ୍କାରୀ ଦ୍ରିମି ଦ୍ରିମିଂ ଦ୍ରିମିଂ ଭଜନ ଯୁତା କଟାଟୟଂ ହରେ ତଦା ସ୍ୱପରାୟଜିତ ଦେହଂ ଗାୟମଂ। ଦୁର୍ଗେ ନାଶିନୀ ଦୁର୍ଗତି ନାଶିନୀ ସହିତ ମହିଷାସୁର ଯୁଦ୍ଧରେ ବାରମ୍ବାର ମହିଷାସୁର ପାଖରେ ମା ପରାସ୍ତ ହେଇଲା ପରେ ଚିନ୍ତା କରୁଛନ୍ତି, ଏ ରାକ୍ଷସକୁ କେମିତି ମୁଁ ମାରିବି। ଏଣୁ ମହିଷାସୁର ସହିତ ବାରମ୍ବାର ତ୍ରିଶୂଳ ଯୁଦ୍ଧରେ ମା ଭ୍ରମିତ ହେଇଯାଉଛନ୍ତି, ଭାବୁଛନ୍ତି ଏ ମହିଷାସୁରକୁ ମାରିବା ପାଇଁ କଣ ଉପାୟ ଅଛି। ଓମ୍ ସର୍ବ ମାଙ୍ଗଲ୍ୟେ ମାଙ୍ଗଲ୍ୟେ ଓಂ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରେ ଓಂ ସିଂହାରୂଢ଼ା ଚାରୁହାସିନୀ ଓମ୍ କଙ୍କାଳୀ ରୁଙ୍ଗଦ୍ୱାରୂପିଣୀ ଭୟଙ୍କରୀ ଶିବାନୀଶ୍ଚ ରୁଦ୍ରାଣୀ ଭୈରବୀ ତଥା ମହାସିଂହରୂଢ଼ା ମାତେ। ଓମ୍ ନମଃ ଭଗବତୀର୍ମହାଦେବ୍ୟై ସିଂହାରୂଢ଼ା ମହାଶକ୍ତି ଶକ୍ତି ସ୍ୱରୂପା। ମା ଚିନ୍ତା କରୁଛନ୍ତି ବ୍ରହ୍ମାସ୍ତ୍ରକୁ ମହିଷାସୁରକୁ ପ୍ରୟୋଗ କରିବା ପାଇଁ। ଓଙ୍କାର ଓಂ ବ୍ରହ୍ମରୂପିଣୀ ସ୍ୱାହା। ମହିଷାସୁରର ପରାକ୍ରମ ଆସ୍ତେ ଆସ୍ତେ ବିମୋହିତ ହେଇଯାଉଛି, ମହିଷାସୁର ନିର୍ବୀଜ ହେଇଯାଉଛି। ଭାବୁଛି ଜାଣିଲିଣି ବ୍ରହ୍ମାବାଣୀ ହୋଇଲା ଯେ ସତ୍ୟ, ବିବସନା ନାରୀ ହସ୍ତେ ହୋଇଲି ମୁଁ ହତ। ଓಂ ସିଂହସ୍ୟ ପରିଦତ୍ୟ ଦକ୍ଷ ଚରଣା ବିଭ୍ରମନା ଶୁଭ୍ରମ ବୀଣା ପୁସ୍ତକ ଖଡ଼ଗଶୂଳ ଦଧତି ଦକ୍ଷಂ କରାମୁରହୋ ଘଣ୍ଟା କାର୍ମୁକ ପଟିସା ଅସୁର କଚାନಂ ବାମ କରେ ଧାୟତେ ମହିଷୋ ପୃଷ୍ଠ ଶ୍ରୀଚରଣಂ ବାଗଦେବତାଂ ଶାରଦେ। ଜୟ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଜୟ, ଜଗତ ଜନନୀ ମା ଶାରଳାଙ୍କର ଜୟ, ମହାମାୟୀ ମଙ୍ଗଳା ମାଙ୍କର। ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ କବାର ହରି ବୋଲ। ବର୍ତ୍ତମାନ ମା ମଙ୍ଗଳାଙ୍କର ଘଣ୍ଟ, ରଣପା ନୃତ୍ୟ, ପାହଡ଼ା ନୃତ୍ୟ, କୁଞ୍ଚି ନୃତ୍ୟ ଏବଂ ମା ମଙ୍ଗଳାଙ୍କ ଘଣ୍ଟ ହେଲା ବେଳେ ଯିଏ ଯାହା ମନାସିବ ମାଙ୍କୁ ପ୍ରଣାମ କରି ନିଶ୍ଚୟ ମା ତାର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତି। ତେଣୁ ଆପଣ ମା ମାନେ ସମସ୍ତେ ବସି ପଡ଼ନ୍ତୁ। ପାହଡ଼ା ନୃତ୍ୟ, ରଣପା ନୃତ୍ୟ ଏବଂ ଘଟ ନୃତ୍ୟ ୟାକୁ ଦେଖିକିରି ଯିବେ।
ଗଧିନା ଗଧିନି ଗଧିନା ଗଧିନି ଗଧିନା ଗଧିନି ଧିନା ଗଧିନି ଗଧିନା ଗଧିନି ଗଧିନା ଗଧିନି ଗଧିନା ଗଧିନି ଏ ଗଧିନା ଗଧିନି ଏ ଗଧିନା ଗଧିନି ଧିନି ଧିନା ଗଧିନି ଏ ଗଧିନା। ଓମ୍ ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ କ୍ଷମା ଧାତ୍ରୀ ଦେବୀ ନମସ୍ତୁତେ। ଓମ୍ ଓଙ୍କାରୀ ଘଟରୂପିଣୀ ଘଟକର୍ପୁରା ଓಂ ଘଟେଶ୍ୱରୀ ମହାମାତେ ସର୍ବମଙ୍ଗଳେ। ଓಂ ନମ ଭଗବତୀ ଦେବ୍ୟೈ ମହାଦେବ୍ୟೈ ମହାଶକ୍ତି ସ୍ୱରୂପା ମଙ୍ଗଳା ମାତାଙ୍କ ଘଣ୍ଟ ଶାରଳା ମଙ୍ଗଳା ଘଟ ମଧ୍ୟ ବିରାଜମାନ। ଯେଉଁମାନେ ଯାହା ଚିନ୍ତା କରନ୍ତୁ ମାଙ୍କୁ ଏହି ସମୟରେ ତାଙ୍କର ମନଭୀଷ୍ଟ ପୂର୍ଣ୍ଣ କରିବେ। ବୋଲ ଆନନ୍ଦ କବାଳ ହରି ବୋଲ। ଗଧିନା ଗଧିନି ଗଧିନା ଗଧିନି ଗଧିନା ଗଧିନି ଧିନା ଗଧିନି ଗଧିନା ଗଧିନି ଧିନା ଗଧିନି। ବର୍ତ୍ତମାନ ମାଙ୍କର ପାହାଡ଼ା ନୃତ୍ୟ। ଏ ପାହାଡ଼ରେ ହେଉଛି ମା ମଙ୍ଗଳାଙ୍କର ପାହାଡ଼ା। ଏ ମଙ୍ଗଳା ପାହାଡ଼ା ଭିତରେ ଯିଏ ଯାହା ମନାସିକିରି ଯଦି ଯାହାର କିଛି ମାନସିକ ଥାଏ, ସେ ଏଠି ମାନସିକ ପକେଇଲେ ତାର ମା ମଙ୍ଗଳା ମାତା ତାର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଏଇଟା ଜପାରୂଢ଼ା କୂର୍ମ ରୂପା ଏବଂ ସର୍ବପ୍ରଥମ ମାଙ୍କର ଉନ୍ମାଦିନୀ ନୃତ୍ୟାଙ୍ଗନା ମା ମୋର ଘଟକର୍ପୁରା ମହାମାୟା ମଙ୍ଗଳାଙ୍କର ଏ ହେଉଛି ପାହାଡ଼ା ନୃତ୍ୟ। ଏ ନୃତ୍ୟ ହେଉଛି ସ୍ୱତନ୍ତ୍ର ନୃତ୍ୟ। ୟା ପରେ ଯେ ମା ଜପାରୂଢ଼ା ହେବେ, ଜପାରୂଢ଼ାରେ ଭୂମିଷ୍ଠ ହେବେ, ତାପରେ ରଣପା ନୃତ୍ୟ କରିବେ। ଏକ ଦିନା ଏକ ଦିନା ଏକ ଦିନା ଏକ ଦିନା ଦିନା ଏକ ଦିନା ଏକ ଦିନା। ଓମ୍ ନମଃ ଶାରଦେ ବରଦେ ଶୈବ ମଙ୍ଗଳେ ହେତକାରିଣୀ। ଶବ୍ଦ ସ୍ୱରୂପା ଶବ୍ଦ ବ୍ରହ୍ମ ଚୌପିଣୀ ମା ଘଣ୍ଟର ତାଳେ ତାଳେ କିଭଳି ନୃତ୍ୟାଙ୍ଗନା ହେଉଛନ୍ତି। ତେଣୁ ଭଗବତୀ ଆଜି ସପ୍ତମୀ ତିଥିରେ ସ୍ୱୟଂ ମାତା ଆଜି ନିଜେ ଘଣ୍ଟ ମୁଣ୍ଡେଇକିରି ନିଜେ ନାଚୁଛନ୍ତି। ସମସ୍ତଙ୍କର ଦର୍ଶନ ଦେବା ପାଇଁ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛନ୍ତି ମା ମୋର ଭଗବତୀ ମା ମଙ୍ଗଳା। ଓମ୍ ଓମ୍ ଶରଣାଗତ ଦୀନାର୍ଥୋ ପରିତ୍ରାଣಂ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆପଣମାନେ ଯିଏ ଯାହା ମାନସିକ କରିକି ମା ମଙ୍ଗଳାଙ୍କୁ, ମା ଶାରଳାଙ୍କୁ ଯିଏ ଯାହା ମାନସିକ କରି ପାହାଡ଼ ଭିତରେ ପକେଇବେ, ଏ ବର୍ଷକ ଭିତରେ ନିଶ୍ଚୟ ପୂର୍ଣ୍ଣ କରିବ ଜଗତ ଜନନୀ ମା ଶାରଳା ମା ମଙ୍ଗଳା। ସମସ୍ତଙ୍କର ମନ ଭିତ ପୂର୍ଣ୍ଣ କରନ୍ତୁ। ବୋଲାନ୍ତଙ୍କର ହରି ବୋଲ, ହରି ବୋଲ ହୁଳହୁଳିରେ ପ୍ରକମ୍ପିତ ହଉ ମା, ଆଜି ଆନନ୍ଦ ହଉ। ହରି ବୋଲ ହୁଳହୁଳିରେ ମା ଆନନ୍ଦ, ଆଉ କୋଉଥିରେ ନୁହେଁ।
କୁମାର ହରି ବୋଲ। ଓಂ ଓಂ ଶାନ୍ତିଦାୟିନୀ ଶାନ୍ତି। ଓಂ ନମୋ ଭଗବତେ ମହାତ୍ମା। ଓಂ ଆବାହନಂ ସଂସ୍ଥାପନಂ ସମିଧନଂ ପ୍ରକୁଳୀକରଣଂ ଗୁଣ୍ଠନଂ ଅବଗୁଣ୍ଠନଂ। ଓಂ ଧନୁମୁଦ୍ରା ମହାମୁଦ୍ରା। ଓಂ ପ୍ରାଣାୟ ବ୍ୟାନାୟ ଉଦାନାୟ ସମନାୟ ସ୍ୱାହା। ଓಂ ନମଃ। ଜପାରୁଢ଼ା ଭଗବତୀ ପ୍ରଣପା ନୃତ୍ୟରେ ଆନନ୍ଦିତ ହୋଇ ଘଣ୍ଟ ମଧ୍ୟେ ଘଣ୍ଟର ତାଳେ ତାଳେ ଆଜି ମା ପୃଥିବୀଙ୍କି ବନ୍ଦନା କରୁଛନ୍ତି। ହେ ଭଗବତୀ ପୃଥିବୀ ମାତା, ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରିବା ପାଇଁ। ଓମ୍ ଜପାରୂଢ଼ା ଶିରସି ସ୍ୱାହା। ଓମ୍ କଶ୍ୟପାବତାରେ ଦୁର୍ଗା ମୁଦ୍ରା ମା ପଣତରେ ସମସ୍ତଙ୍କୁ ଘୋଡ଼େଇ ରଖିବା ପାଇଁ ଯୋଉ ମହାବିପଦ ଆସୁଛି ଆଗକୁ, ଭଗବତୀଙ୍କର ପଣତ ତଳେ ସମସ୍ତ ଭକ୍ତମାନେ ଆନନ୍ଦରେ ଆଶ୍ରୟ ନେଇଥାନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ। ଓಂ କାଳୀ କଙ୍କାଳୀ ଶୈବ ମହାଶକ୍ତି ପ୍ରକର୍ଷିତା କାଳୀ କାଳୀ ପ୍ରଚଣ୍ଡାକ୍ଷ ମହାଦେବୀ ନମସ୍ତୁଭ୍ୟଂ। ନମଃ। ଓಂ କାଳୀ କାଳ ପ୍ରଚଣ୍ଡା କମଳ ଜଳଧରା କଣ୍ଟାଙ୍କି ଖଡ଼ଗ ହସ୍ତା ଖର ଖର ବଦନା ଗୌରାଙ୍ଗୀ ଘୋର ରୂପା କର୍ପୂରେ ଓಂ ନାରାୟଣୀ ନମସ୍ତୁଭ୍ୟଂ। ଓଙ୍କାରୀ ସର୍ବପାପ ଧୀନା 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 ଏଇଟା ଦିନା ଏଇଟା ଦିନା ଦିନା ଏଇଟା ଦିନା ଦିନା ଏଇଟା ଦିନା ଦିନା ଏଇଟା ଦିନା ଏଇଟା ଦିନା ଏଇଟା ଦିନା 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 ଏଇଟା ଦିନା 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 ଏଇଟା ଦିନା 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 ଏଇ ଦିନା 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 ଏଇ ଦିନା ଦିନା ଏଇ ଯା ଯା ଯା। ଓಂ କାଳୀ କାଳ ପ୍ରଚଣ୍ଡ କମଳ ଜଳଧରା କାନ୍ତି ରୂପ ଦଳାଢ୍ୟ କୀର୍ଣ୍ଣାଙ୍ଗୀ ଖଡ଼ଗ ହସ୍ତ ଖର ବଦନ ଘୋର ରୂପା ଗୌରାଙ୍ଗେ। ଓಂ ଖଂ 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 ଘଣ୍ଟା ଘଣ୍ଟ ଘଣ୍ଟ ଘଟନା ଘଣ୍ଟା দিয়ে ପ୍ରଚଣ୍ଡ ମାତ କାଳୀ ଭକ୍ତି ରୂପାଣଂ ମହାକାଳେ ନମସ୍ତେ। ଦିନା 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 ଦିନା। ଗୋପନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ବାଦିନୀ ହାସରତେ ଘଣ୍ଟା ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟ।
ଧେଇ ଦିନା ଦିନା ଗୋପନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ନାଦିନୀ ହସରତେ ଘଣ୍ଟା ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟ ରତେ କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନ ରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ତାରିଣୀ। ଦିନା ଦିନା, ଦିନା ଦିନା, ଦିନା। ସିନ୍ଦୁର ସେବିନୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ଦୂରୀକୃତେ ଥୋ ଥୋ ଥିକ୍ ଥିକ୍ ଚଂ ଚଂ କୀଟ କୀଟ ବାଦିନୀ ଧୁତେ ହିଙ୍ଗୁଳ ପାଦିନୀ ମଙ୍ଗଳ ନାଦିନୀ ଚମ୍ପକ ମଣ୍ଡିନୀ ଭଣ୍ଡିନୀ ହେ ଭୂରି କୁଟୁମ୍ବିନୀ ଭୂରି ବିବାଦିନୀ ଚଣ୍ଡୀ ବିଳାସିନୀ ଶଙ୍କରୀ ହେ। ଦିନା ଧେଇ ଦିନା ଦିନା, ଧେଇ ଦିନା ଦିନା। ଦଣ୍ଡକ ଚଣ୍ଡକ ଖଣ୍ଡକ ଚାଚକ ସଂକୀର୍ଣ୍ଣ ଚଣ୍ଡକ ଗଣ୍ଡ ମତେ ଦଣ୍ଡିତ ପଣ୍ଡିତ ଭଣ୍ଡିତ ପଣ୍ଡିତ ଖଣ୍ଡିତ ପଣ୍ଡିତ ବାଦ ମତେ ଦଣ୍ଡି ପୁରନ୍ଦର ପଣ୍ଡିତ ମନ୍ଦର ବସର ପନ୍ଦର ବିମ୍ବଗତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ମାନିନୀ ଦାନିନୀ। ଦିନା ଦିନା, ଧେଇ ଦିନା ଦିନା। ଶିବ ଶିବ ସେବିନୀ କିଳି କିଳି ନାଦିନୀ ଦମ ଦମ ପାଦିନୀ ଦମ ଦମ କେ ବଟ ବଟ ଲୋଚନୀ ଝଟ ଝଟ ଦେଇକିନି ଜପ ଜପ ହାସିନୀ ଗଦ ଗଦ କେ ଗଦ ଗଦ ନାସିନୀ ଥନ ଥନ ଗାମି ରଣ ରଣ ରୋଧିନୀ ରଣ ରଣ କେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ମାଣି ଦାନିନୀ ହେ। ଦିନା ଦିନା, ଧେଇ ଦିନା ଦିନା, ଧେଇ ଦିନା ଦିନା। ସିନ୍ଦୁର ସେବିନୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ଦୂରୀକୃତେ ଥୋ ଥୋ ଥିକ୍ ଥିକ୍ ଚଂ ଚଂ କୀଟ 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 ବାଦଲ ଧୁତେ ହିଙ୍ଗୁଳ ପାଦିନୀ ମଙ୍ଗଳ ନାଦିନୀ ଚମ୍ପକ ମଣ୍ଡିନୀ ଭଣ୍ଡିନୀ ହେ ଭୂରି କୁଟୁମ୍ବିନୀ ଚଣ୍ଡୀ ବିଳାସିନୀ ଦୁର୍ଗତି ନାଶିନୀ ଦୂରୀକୃତେ।
ମା ମଙ୍ଗଳା ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ। ଆଜି ଏ ଯେଉଁ ମଙ୍ଗଳା ଘଟ ନୃତ୍ୟ ଏବଂ ଯାହା ବାବାଙ୍କର କହିବା ଅନୁସାରେ ମାଙ୍କର ସେ ତ ଯୋଗ୍ୟ ବରପୁତ୍ର କହିଲେ ଅତୃପ୍ତି ହେବ ନାହିଁ। ତେଣୁ ଭଗବତୀ ଏ ଯୋଗେମ୍ବରୀ ଯୋଗେଶ୍ୱରୀ ଇଏ ମାଟିରେ ଏକ ମହାନ ଶକ୍ତି ସୃଷ୍ଟି କରିଛି। ସେଥିପାଇଁ ଆଉ ଥରେ ହରିବୋଲ ହୁଳହୁଳି ଦିଅନ୍ତୁ। ଏ ସମସ୍ତଙ୍କର ଦୁଃଖ ଦୂରୀତ ହଉ। ବୋଲ ଆନନ୍ଦ ହରି ବୋଲ। ବାବାଙ୍କ ଦେହ ଭଲ ରହୁ, ବିଶ୍ୱ ଭଲ ରହୁ, ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ। ଯେଉଁମାନେ ଘଣ୍ଟର ପାଦୁକ ବା ଘଣ୍ଟ କାହା ମୁଣ୍ଡରେ ଛୁଆଁ ହେବ, ଆଗକୁ ଆସନ୍ତୁ। ଏବଂ ଆଜିର ମୁଖ୍ୟ ଯିଏ ଆମର ଅଛନ୍ତି ସେ ଜଣେ ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ। ମା ଭଗବତୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କର ମନକୁ କଥାକୁ ପୂରଣ କରନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ।